ସୁଭଦ୍ରାକୁ ସାଥିରେ ଧରି ଆସିଛ।
ହଁ।
ମା, ତମେ ଅର୍ଜୁନ ନିକଟକୁ କଣ ପାଇଁ ଆସିଛ ମା?
ପ୍ରତିହାର ତେବେ କହୁଛି ଶୁଣ।
ପ୍ରୀତି ପାଇଁ। କଣ କୁହତି ମା?
ଶୁଣ ହେ ବୀର ଅର୍ଜୁନ, ଶୁଣ ହେ ବୀର ଅର୍ଜୁନ, ଆସିଅଛି ମୁହିଁ ତୁମ ପାଶେ ହେ ବୀର ନାଶି ନ କର ଆପଣ ବିବଛ ହେ।
ଅର୍ଜୁନ ଆସିଅଛି ମୁହିଁ ଆବିର ନାତିର କର ଆପଣ ଦିବସ।
ବହୁ ଆଶା ମୋଝେ କରି, ବହୁ ଆଶା ମୋଝେ କରି, ପୂଜି ମୋ ଆସିଛି ହର ଗୌରୀ ହେ। ବୀର କାମ ତାପ କର ପାରିବି ବଛ ହେ।
ଏବେ ଭାସି ଗଲି ଭବ ଅର୍ଜୁନ।
ଅର୍ଘ ବନ୍ଧା ପନା ବେଲେ, ଅର୍ଘ ବନ୍ଧା ପନା ବେଲେ, ତୁମର ଛବି ଦେଖିଛି ଡୋଳେ ହେ। ବୀର ଭାସୁଅଛି କାମ ଜଳେ ବିବଛ ହେ।
ଭାସି ଗଲି।
ପ୍ରତିହାର ଅର୍ଜୁନର ରୂପକାନ୍ତିରେ ମୋହିତ ହେଇ ଅର୍ଜୁନଙ୍କ ନିକଟକୁ ମୋ ପ୍ରୀତି ଭାବ ନେଇ ଆସିଅଛି ଦୂତ।
ମା,
ଏଇ ଏଡ଼ିକି ପିଲା କି ପ୍ରୀତି କରୁ ଲୋ, ପୁଲିସ ବାଡ଼େଇ ପକେଇବ। ଏବେ ବାଉଳ ସମୟ, ପ୍ରୀତି କରିବି ବୋଲୁଛି ଆଜ୍ଞା।
ତମେ କଣ ପାଇଁ ଆସିଛ?
ପ୍ରୀତି ପ୍ରୀତି।
ଠିକ, ଏବେ କହୁଥିଲ କଥାବାର୍ତ୍ତା ହେବୁ, ଥରେ କହିଲ ତାଙ୍କୁ ଦର୍ଶନ କରିବୁ, ଥରେ କହିଲ ତମକୁ ନାହିଁ ତାକୁ ହଁ।
ବାଡ଼େଇ ପକେଇବ। ହଁ, କରିବି। ହଁ।
ମାଲ, ଏବେ କହୁଛ ତମେ ପ୍ରୀତି ପାଇଁ ଆସିଛ ବୋଲି।
ହଁ।
ମା, ପ୍ରୀତି ଯଦି କହିବ
ହଁ,
ଏମିତି ତମେ ଠିଆ ଠିଆରେ ମାଗିଦବ,
ଆଉ
ହଁ।
ତାକୁ ଘୃଣା କରି କହିଦବ, ସେ କଥା ବଡ କଥା ଲୋ ଝିଅ।
ହଁ,
କଣ ସେ ବଡ କଥା?
ଭଗବାନ ସେ ପ୍ରୀତି ବୋଲି ଯୋଉ ଦିଟା ଅକ୍ଷର ଅଛି କି ଭାବ ଦେଇଛି
କି ଭାବ?
ମୁଁ ଟିକେ ହେଲେ ଜାଣିପାରୁନି।
ମୁଁ ହେଲେ ତ ଜାଣିପାରୁନି ଆଉ।
ତୁ ଟିକେ ଟିକେ ଜାଣୁଛୁ ଯେ ମତେ ଆଦୌ ଆସୁନି ଲୋ।
ନାଇଁ ତ, ମୁଁ କିଛି ବି ଜାଣିପାରୁନି।
କବି ସୂର୍ଯ୍ୟ ବଳଦେବ ରଥ,
ହଁ
କବି ସୂର୍ଯ୍ୟ ବଳଦେବ ରଥ
ହଁ।
ଗୋଟେ ଛାନ୍ଦଟିଏ ପ୍ରମାଣ ଦେଇଛନ୍ତି ଏ ପ୍ରୀତିରେ କି ଭାବ ଅଛି।
କି ଭାବ ଅଛି?
କୀଟ ପତଙ୍ଗ 56 କୋଟି ଜୀବଜନ୍ତୁ ଭିତରେ ପ୍ରୀତି ବୋଲି ଗୋଟେ ଜିନିଷଟି ଯୋଉ ଅଛି,
ଆଚ୍ଛା,
ଆଚ୍ଛା ଆଚ୍ଛା,
ସମସ୍ତିକି ସେ ବର୍ଦ୍ଧନ କରିଦେଇଛି।
ହଁ
ହଁ,
ମା ଲେଖିଗଲେ ଲୋ ମା,
ହଁ। କଣ ବୋଲି?
ଆଲୋ ଏ ପ୍ରୀତିରେ ସତେ ଆଚ୍ଛା କି ଭାବ ରହିଛି ପଣ୍ଡିତ ମତେ, ଏ ପ୍ରୀତିରେ ସତେ ଭଲା କି ଭାବ ରହିଛି ପଣ୍ଡିତ ମତେ, ଏ ପ୍ରୀତିରେ ସତେ।
ଆଚ୍ଛା ଆଚ୍ଛା।
କବି ସୂର୍ଯ୍ୟ ପଚାରୁଛନ୍ତି ପରେ, ହେ ପଣ୍ଡିତ ବର୍ଗ, ଏ ପ୍ରୀତି ବୋଲି ଯୋଉ ଦୁଇଟା ଅକ୍ଷର ଅଛି ସେଥିରେ କି ଭାବ ଅଛି ମୁଁ କିଛି ଜାଣିପାରିଲି ନାହିଁ।
ଆଚ୍ଛା ଆଚ୍ଛା,
ନା କଣ ଆଜ୍ଞା?
କଣ?
ଆଏ ଶାରଦା ନୁହଇ କରେ ବାଦକ, ହେ ଅମଳ ନୁହେଁ କରେ ଉନ୍ମାଦକ।
ଆଚ୍ଛା ଆଚ୍ଛା,
ବାପରେ ଶାରଦା ନୁହଇ କରେ ବାଦକ, ଅମଳ ନୁହେଁ କରେ ଉନ୍ମାଦକ, ହୃଦୟ ନୁହେଁ ଅଦୃଶ୍ୟ ପଦକ, ସେ ତ ହଜାଇ ଦେଉଛି ବିବେକ ଯାକ।
ହଁ ହଁ,
ଏ ପ୍ରୀତିରେ ସତେ ଭଲା କି ଭାବ ଦେଇଛି ପଣ୍ଡିତ ମତେ, ଏ ପ୍ରୀତିରେ ସତେ।
ପ୍ରୀତି ବୋଲେ ଯୋଉ ଭାବଟା ଅଛି, ଶାରଦା ବୋଲନ୍ତେ ସରସ୍ୱତୀ।
ହଁ ହଁ। ଆଚ୍ଛା।
ସରସ୍ୱତୀଙ୍କର ସପ୍ତସ୍ୱର ବୀଣା ବାଜୁଥିବ।
ଆଚ୍ଛା ଆଚ୍ଛା।
ହଁ ହଁ।
ବୀଣା ନାଦ ମଧ୍ୟ ଶୁଣିବାକୁ ଭଲ ଲାଗିବ ନାହିଁ।
ନାଇଁ।
ମାତ୍ର ପ୍ରୀତି ବୋଲି ଏମିତି ଗୋଟେ ଜିନିଷ ଅଛି, ଅମଳ ନୁହେଁ କରେ ଉନ୍ମାଦକ।
ହଁ। ଆଚ୍ଛା ଆଚ୍ଛା।
ଚାଷୀକୁ ଯଦି ପାଳକ ଆସିଲା ତା ଛାତି ଫୁଲିବ।
ଆଚ୍ଛା ଆଚ୍ଛା।
ହଁ ହଁ।
ମାତ୍ର ପ୍ରୀତି ବୋଲି ଏମିତି ଗୋଟେ ଜିନିଷ ଅଛି, ପ୍ରୀତିର ଭାବ ଯଦି ଗୋଟେ ରସିକ ପୁରୁଷକୁ ପଳେଇ ଆସିଲା, ତାକୁ ଅମଳ ନହେଲେ ମଧ୍ୟ ତା ଛାତି ଭିତରେ ସଦା ସର୍ବଦା ଉନ୍ମାଦନ ଜାତ ହେବ।
ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା।
ମା, ଆଉ ଗୋଟେ ପଦ କହିବି।
ହଁ। କଣ ବୋଲି?
ସମ ନୁହେଁ କରେ ପୂଜ ସୁଗନ୍ଧ, ଦିବ୍ୟ ସୁଗନ୍ଧ, ସମଜଇ ନାହିଁ ନୁହଇ କନ୍ଧ। ଆହା,
ହଁ।
ଏ ପ୍ରୀତିରେ ଏମିତି ଗୋଟେ ଭାବ ଅଛି, ସୋମ ବୋଲନ୍ତେ କି କୁସୁମ,
ଆଚ୍ଛା।
ଆଚ୍ଛା।
ଜୁଇ ଯାଇ ମଲ୍ଲି ଯଦି ଫୁଟିବ ତା ସ୍ମେଲ, ତାର ବାସନା ହଉଛି ଭିନ୍ନ।
ଭିନ୍ନ।
ମାତ୍ର ପ୍ରୀତି ବୋଲି ଗୋଟେ ଜିନିଷ ଏମିତି ଅଛି, ତା ଗନ୍ଧ ମଧ୍ୟ ନାହିଁ, ମାତ୍ର ଚତୁର୍ଦିଗରେ କେବଳ ପୁରୁଷ ମାନଙ୍କର ଚିତ୍ତକୁ ସେ କିଣି ଦେଉଛି।
ଆଚ୍ଛା ଆଚ୍ଛା। ନାହିଁ। ଚିହ୍ନି ଦଉଛି।
ଆଜ୍ଞା, ସମ ନୁହେଁ କରେ ଦିବ୍ୟ ସୁଗନ୍ଧ, ଦିବ୍ୟ ସୁଗନ୍ଧ, ସମଜଇ ନାହିଁ ନୁହଇ କନ୍ଧ।
ହଁ।
ନୁହେଁ ଚନ୍ଦ୍ର କର କରେ ଆହ୍ଲାଦ, କରେ ଆହ୍ଲାଦ, ଅମୃତ ଠାରୁ ସେ ଭାରି ସୁଆଦ। ନୁହେଁ ଚନ୍ଦ୍ର କର କରେ ଆହ୍ଲାଦ, ଅମୃତ ଠାରୁ ସେ ଭାରି ସୁଆଦ।
ହଁ। ସ୍ୱାଦ।
ଏ ପ୍ରୀତିଟା ଏମିତି ଭାବ, ଅମୃତ ମଧ୍ୟ ଖାଇଲେ ମିଠା ଲାଗିବ ନାହିଁ କି ଖଟା ଲାଗିବ।
ଭାବ। ଖଟି ଲାଗିବ।
ଏ ପ୍ରୀତି ଭାବଟା ଏମିତି।
ହଁ।
ମା, ଆଚ୍ଛା, ଅଜ୍ଞାନ ନୁହେଁ ହେ ଜ୍ଞାନ ଦିଅଇ, ଅଜ୍ଞାନୀ ନୁହଇ ଜ୍ଞାନ ଦିଅଇ, ଏ ନୁହେଁ ଚନ୍ଦ୍ରକର ନୁହେଁ ବିବେକ ହେ, ଏ ପ୍ରୀତିରେ ସତେ ଭଲା କି ଭାବ ରହିଛି ପଣ୍ଡିତ ମତେ, ଏ ପ୍ରୀତିରେ ସତେ।
ହଁ। ହଁ।
ଶୁଣନ୍ତୁ ମୋର ବାଣୀ, ସମବାଣୀ ବାଣୀ ଖାରି ହେଲେଣି ବୀର ଫାଲ୍ଗୁନି।
ହ୍ୟାଲୋ। ଆମେ ଦୋହଇ
ହେ ବୀର ଫାଲ୍ଗୁନି, ମରମ ଦହଇ ପୁଣି।
ଏ ବୀର ଫାଲ୍ଗୁନି ମରମ ଦଇ ପୁଣି।
ପ୍ରୀତି
ସଂସାର ମଧ୍ୟରେ ସାର ଉମାକୁ ଘେନିନ ଅଛନ୍ତି ହର ହେ ବୀର ଫାଲ୍ଗୁନି। ବଞ୍ଚିବାର ଇଚ୍ଛା କର ହେ ବୀର ଫାଲ୍ଗୁନି, ବଞ୍ଚିବାର ଇଚ୍ଛା କର।
ଲଜ୍ଜା ନାହିଁ ମୁଖେ ବାରମ୍ବାର କୁଞ୍ଚିତ ବ୍ୟବହାର କରୁଛେ।
ଆଲୋ ମା।
ହଁ।
ଆଲୋ ଝିଅ, ତୁ କଣ କହିଲୁ? ତୁ ପ୍ରୀତି ପାଇଁ ଆସିଛୁ? ତୁ ପ୍ରୀତି ପାଇଁ ଆସିଛୁ?
ହଁ ଦୂତ।
ମା, ଥରେ କହିଲୁ ଦର୍ଶନ କରିବି।
ଆଚ୍ଛା ଆଚ୍ଛା।
ଥରେ କହିଲୁ କଥାବାର୍ତ୍ତା ହେବି, ଏବେ କହୁଛୁ ପ୍ରୀତି ପାଇଁ ଆସିଛୁ ବୋଲି। ମା, ଏ ଜଗତରେ କାହା ଦ୍ୱାରକୁ ନ ଯାଇ ଏକା ଅର୍ଜୁନ ଦ୍ୱାରକୁ କାହିଁକି ଆସିଛୁ?
ଦୂତ, ଆଙ୍କ ଘର ଅଛି ବୋଲି ମୁଁ ଜାଣିବା ଯୋଗୁରୁ ଆଙ୍କ ପାଖକୁ ଆସିଅଛି ପ୍ରୀତି ଭାଇ।
ମା, ତୁ ଜାଣିକି ଆସିଛୁ। ଠିକ ବାବୁ, ଠିକ। ଦାଣ୍ଡକୁ ଗୋଟେ ଭିକାରୀ ଆସିବ, ଯା ଘରରୁ ଅନ୍ନ ମୁଠିଏ ଖାଇଥିବ, ଯା ଘରରୁ 5 ଟଙ୍କା ପାଇଥିବ, ଅନ୍ୟ ଦିନେ ଆସିଲେ ସେ ଗୃହକୁ ଚାହିଁବ ବାବୁ। କାହିଁକି? ତା ଆଶା ଅଛି ଏ ଘରରୁ ଅନ୍ନ ମୁଠିଏ ମୁଁ ପାଇଥିଲି। ସେହିପରି ପିଲାଟି ଆସିଛି, ଆଙ୍କ ଘରେ ପ୍ରୀତି ଭିକ୍ଷା ପୂର୍ବରେ ଦେଉଛନ୍ତି। ଗୋଟେ ନାରୀର ମନ କଥା ସେ ଜାଣି ସେ ଆସିଛି ପ୍ରୀତି ମାଗିବା ପାଇଁ। ଆଜ୍ଞା।
ଦୂତ,
ସେ ଆସିନି ଆପଣଙ୍କୁ ଦର୍ଶନ କରିବା ପାଇଁ।
ହଁ ହଁ।
ସେ ଆସିନି ଆପଣଙ୍କୁ କଥାବାର୍ତ୍ତା ହେବା ପାଇଁ।
ଦୂତ, କଣ ପାଇଁ ଆସିଛି ସିଏ?
ଆଉ କଣ ପାଇଁ ଆସିଛି? ତମ ଘରେ।
କଣ?
ତମ ଘରେ।
କଣ ଆମ ଘରେ?
ତମ ଘରେ।
ଏ କଣ ଆମ ଘରେ?
ପ୍ରୀତି ଭିକ୍ଷା ମିଳୁଛି ବୋଲି ସେ ମାଗିବା ପାଇଁ ଆସିଛନ୍ତି।
ଆମ ଘରେ ପ୍ରୀତି ଭିକ୍ଷା ମିଳୁଛି?
କିଏ ଦଉଛି?
ହଁ?
ପଚାର ସେ ଭାଇ।
ନା, ଆମ ଘରେ ପ୍ରୀତି ଭିକ୍ଷା ମିଳୁଛି?
ହଁ।
କିଏ ଦଉଛି? କୁଆଡେ ଗଲା ଭାଇଆ?
ଅର୍ଜୁନର ନାନୀ।
ଇଆଡ଼େ, ଆରେ ତୁ ଇଆଡ଼େ ଯାଇକିରି କହିଲ ନା ସିଆଡ଼େ ଯାଇକିରି କହିଲେ କଣ ହବ?
ପଳିଆ ରେ, ଆ ଇଆଡ଼େ ପଳିଆ, ଆ ପଳିଆ ରେ।
ଯାଇପାରୁ ନା?
ଆ ଗାଁ ମାରି ପଳିଆ ଆଉନା, ଆ ନାଗି ଯା।
ହରେ।
କୁଆଡ଼େ ଧାଉଁ।